ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଥାଏ, ସେ କହିଥାଏ କି ମୋ ବାପା ମା ବହୁତ ଭଲ, ମୋ ଭଉଣୀ ବହୁତ ଭଲ, ମୋ ଘରର ସମସ୍ତ ସଦସ୍ୟ ତୋତେ ଆଦର କରିବେ, ଏମିତିକି ସେ ଘରକୁ ବାହାଇ ଆସିଲେ ତୁ ସେ ଘରକୁ ଲକ୍ଷ୍ମୀପୁର ବନେଇଦେବୁ। ଏମିତି ମିଠା ମିଠା କଥା କହି ସେ ଝିଅକୁ ବାହା ହୋଇଯାଇଥାଏ। ଯେତେବେଳେ ସେ ଝିଅଟି ବାହା ହୋଇ ସେ ଘରକୁ ଯାଇଥାଏ, 2 ଦିନ ସେ ସମ୍ପର୍କ ଅଲଗା। କାହିଁକିନା ସେ ଘରେ ସେଠି ଶାଶୁର ରାଜୁତି ଚାଲେ, ବୋହୂର କଥାକୁ ସେଠି ଶୁଣାଯାଇ ନଥାଏ, ଯାହାଫଳରେ ବୋହୂ ସେ କଥାକୁ ସହି ନପାରି ସେ ଘରୁ ଅଲଗା ହେବା ପାଇଁ ଚେଷ୍ଟା କରିଥାଏ। ପୁଅ ବୋହୂର ସମ୍ପର୍କ ଅଲଗା ହୋଇଯାଇଥାଏ। ହଇରେ, ତମେ ଯେତେବେଳେ ଭଲ ପାଉଥିଲ ସେତେବେଳେ ତ କହୁନଥିଲ ମୋ ଘରେ ମୋ ମାର ରାଜି ଚାଲିବ, ମୋ ମା ଯାହା କହିବ ସେୟା ଚଳିବ, ତୁ କହିଲେ ସେଠି ଚଳିବ ନାହିଁ। ସେତେବେଳେ ସେ ଝିଅ ସେ କଥା ଶୁଣି ସେଠି ବାହା ହୋଇଥାନ୍ତା, ନହେଲେ ବାହା ହୋଇନଥାନ୍ତା ନା। ବର୍ତ୍ତମାନ ତା କ୍ୟାରିୟର ନଷ୍ଟ ହୋଇଗଲା ନା। ମୁଁ ସେଇ ଝିଅମାନଙ୍କୁ ଗୋଟିଏ କଥା କହିବି, ଏମିତି କମ୍ ବୟସରେ ଭୁଲ ଡିସିସନ ନେଇଯାଉଛନ୍ତି, ଏମିତିକି ଅଳ୍ପ ବୟସରେ ଜିଦି ଧରୁଛନ୍ତି, ମୁଁ ସେ ପୁଅକୁ ବାହା ହେବି, ସେ ପୁଅ ବହୁତ ଭଲ, ତାଙ୍କ ଘର ବହୁତ ଭଲ। ଆଉ କିଛି ଦିନ କଲା ପରେ ଦେଖିବେ ସେ ଝିଅ ଆସି ପୁଅ ସହିତ ଅଲଗା ରହୁଥିବ, ନହେଲେ ତା ବାପ ଘର ରହୁଥିବ। ଏଟା କରିବା କ'ଣ ଠିକ୍? ଭୁଲ ଡିସିସନ ନେବା ଆଗରୁ ନିଜ ପରିବାରକୁ ପଚାରନ୍ତୁ, ନହେଲେ ବୟସକୁ ଅପେକ୍ଷା କରନ୍ତୁ। ବୟସ ହେଲେ ତମ ବାପା ମା ନିଶ୍ଚୟ ତମ ବାହାଘର କରିବେ, ହାତକୁ ଦି ହାତ କରିବେ। ଏମିତି ଭୁଲ ଡିସିସନ ନେଲେ ତମେ ହିଁ ହଇରାଣ ହବ। ଭିଡ଼ିଓଟି ଭଲ ଲାଗୁଥିଲେ ସମସ୍ତଙ୍କୁ ସେୟାର କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।